ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ଗ୍ରାମ ପଞ୍ଚାୟତ ଅଧୀନ କାଇଆ ଗ୍ରାମର ସ୍ୱର୍ଗତ ବିପିନ ବିହାରୀ ଚମ୍ପତିଙ୍କ ଝିଅ ଯାଜ୍ଞସେନୀ ଚମ୍ପତି 7 ବର୍ଷ ତଳେ ପୁରୀ ଜିଲ୍ଲା ଗଡ଼ିଶିଗଦା ଥାନା ଅନ୍ତର୍ଗତ ସାହୁପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ମୈତ୍ର ଗ୍ରାମ ସ୍ୱର୍ଗତ ବିଜୟ ସାହୁଙ୍କ ପୁତ୍ର ବିଶ୍ୱଜିତ ସାହୁଙ୍କୁ ଭଲ ପାଇ ବିବାହ କରିଥିଲେ। ଝିଅ ଘର ପକ୍ଷଙ୍କ ଅଭିଯୋଗ ଅନୁଯାୟୀ ଯାଜ୍ଞସେନୀଙ୍କର ଦୁଇ ପୁଅ, ଜଣକୁ 5 ବର୍ଷ ଏବଂ ଆଉ ଜଣକୁ 3 ବର୍ଷ। ବଡ଼ ପୁଅକୁ ଗ୍ରାମରେ ଛାଡ଼ି ସାନ ପୁଅକୁ ନେଇ ସ୍ୱାମୀ ସହିତ ବାଙ୍ଗାଲୋରରେ ସେମାନେ ରହି ଆସୁଥିଲେ। ଗତ ମାସ 30 ତାରିଖରେ ବିଶ୍ୱଜିତଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ପିତାଙ୍କ ମୃତ୍ୟୁ ଖବର ପାଇ ପୁତ୍ର ବିଶ୍ୱଜିତ ସାହୁ ଶୁଦ୍ଧିକ୍ରିୟା ପାଳନ ପାଇଁ ବାଙ୍ଗାଲୋରରୁ ଗ୍ରାମକୁ ଆସିଥିଲେ, କିନ୍ତୁ ସାଙ୍ଗରେ ସ୍ତ୍ରୀ ଓ ପୁଅଙ୍କୁ ଆଣିନଥିଲେ। ଏହି ଖବର ପାଇ ଝିଅ ଘର ପକ୍ଷର ସମ୍ପର୍କୀୟମାନେ ବିଶ୍ୱଜିତଙ୍କ ଘରକୁ ଆସି ଝିଅ ଓ ତାର ଛୋଟ ପୁଅ କାହାନ୍ତି ବୋଲି ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଶ୍ୱଜିତ ଏହାର ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାଦ୍ୱାରା ଝିଅ ଘର ପକ୍ଷ ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗରେ ଝିଅ ଘର ପକ୍ଷ ତରଫରୁ ଗଡ଼ିଶିଗଦା ଥାନାରେ ଗତ 3/2/2020 ତାରିଖରେ ଏକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ଝିଅ ଓ ତାର ଛୋଟ ପୁଅ ନିଖୋଜ ସମ୍ପର୍କରେ କୌଣସି ଖବର ମିଳୁନଥିବାରୁ ଏହାକୁ ପ୍ରତିବାଦ କରି ଆଜି ଝିଅ ଘର ପକ୍ଷର ସମ୍ପର୍କୀୟମାନେ ଗଡ଼ିଶିଗଦା ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ପୁରୀ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏସ୍ପି ଜଣାଇଥିଲେ ଯେ ଥାନା ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଏହି ଘଟଣାର ଉଚିତ ତଦନ୍ତ ପାଇଁ ପଦକ୍ଷେପ ନେବେ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତ ସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।